ଏ କେସ୍ଟି ରିସେଣ୍ଟ ଏବେ ହେଇଛି, ଆମେ ଶୁଣିଛୁ ସବୁ। ମୁଁ ଏଠି ଗୋଟିଏ କଥା କହିବି ଯେ ବୋଧେ ଲାଗୁଛି ଏଇଠି ପୁଅଟା କମଜୋର ଅଛି, ସେଥିଲାଗି ଏ ଚାରି ଚାରିଟା ଝିଅ ତା ଉପରେ ଲୋଡ଼ ପକାଇ ଦେଇଛନ୍ତି। ଯଦି ଆମ ଭଳିଆ ଗୋଟେ କିଏ ହେଇଥାନ୍ତା, ତା ଖେଳ ସେଇଠି ସେଇଠି ଶେଷ କରିଦେଇଥାନ୍ତା। ଆଉ ଗୋଟେ କଥା, ଏ ଯେଉଁ ଝିଅ ଗୁଡ଼ାକ ଏଇଭଳିଆ ଯେଉଁ କାର୍ଯ୍ୟକଳାପ ମାନେ ଯେଉଁ କଳାପ କଲେ, ତାଙ୍କ ଘର ପରିବାର ଲୋକ କେଉଁ ଭଳିଆ ହେଇଥିବେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆମେ ସବୁବେଳେ ଦେଖୁଛୁ ଯେ ଚାରିଟା ମାନେ ପୁଅ ହେଇକି ଯଦି ଗୋଟାଏ ଝିଅକୁ ଦଳି ପକାଇଲେ, ତ ସଙ୍ଗେ ସଙ୍ଗେ କ'ଣ ହେଉଛି ନା ତା ଲାଗି ହଜାରେ ମାନେ ଆଲିଗେସନ୍ ଲଗେଇ ଦେଉଛନ୍ତି। କିନ୍ତୁ ଏଇଠି ଘଟଣାଟା ସମ୍ପୂର୍ଣ୍ଣ ଅଲଗା। ଲୋକ ସବୁବେଳେ ଭାବୁଛନ୍ତି ଯେ ନାଇଁ, ଏଇଟା ପୁଅଟା, ନା ନା, ସିଏ ହାର୍ଡ଼ ଥବ, ଇଏ ବୋଧେ ଝିଅ ଗୁଡ଼ାକ ସବୁବେଳେ ନରମ। ଏଇଟା ଲୋକଙ୍କର ବୁଝିବା ଭୁଲ ଚିନ୍ତାଧାରା। ଏଇଟା ସେ ଟୋକା କମଜୋର ଥିଲା, ସିଏ ଆମ ସାଇଜିଆ ଟୋକା ହେଇଥିଲେ ସିଏ ତାକୁ ଠିକ୍ ସାଇଜି କରିଥାନ୍ତା। କିନ୍ତୁ ମୁଁ ଏତିକି କହିବି, ଏଇଥିରେ ଭଲ ଯେତିକି ଅଛି ଖରାପ ସେତିକି ଅଛି। ଏଇଠି ଦୁଃଖର କଥା ଅଛି, ସେ ପୁଅଟା କୁଆଡ଼େ ମରିଗଲା ବୋଲି ମୁଁ ଶୁଣିଲି, କେଉଁଠି ମାନେ ଡେଥ୍ କରିଗଲେ ବୋଲି। ମରିନାହାନ୍ତି, ୱାଇଫ୍ ଅଛନ୍ତି। ତ ଚିନ୍ତା କରନ୍ତୁ, ଏ ଜାଗାରେ ସେ ଗୋଟେ ମାନେ ବିବାହିତ ପୁରୁଷ ଯଦି ଗୋଟେ ପୁଅ ପିଲା ଗୋଟେ ଝିଅଟାକୁ ସେମିତି କରିଥାନ୍ତା, ତା ସଙ୍ଗେ ସଙ୍ଗେ ତା ଘର ଦ୍ୱାର ଭାଙ୍ଗି ଛିନଭିନ ହେଇଯାଇଥାନ୍ତା। ସିଏ କୁଆଡ଼େ କ'ଣ ହେଇଥାନ୍ତା ହିସାବ ନାହିଁ। କିନ୍ତୁ ଯେଉଁଠି ଘଟିଛି ଏଇ ଜିନିଷଟା, ଏଇଠି ତ ନିଶ୍ଚୟ ସେ ପୁଅର ସ୍ତ୍ରୀ ଯିଏ, ସିଏ ତ କମ୍ପ୍ରମାଇଜ୍ କରିବ ଯେ ଆଉ କ'ଣ ସ୍ୱାମୀକି କ'ଣ ହତାଦର କରିଦେବ କି? କିନ୍ତୁ ନାହିଁ। କିନ୍ତୁ ସେ ପୁଅ ନିଜ ଭିତରେ ନିଜକୁ ସେ କେବେ ଗୋଟେ ସାଟିସ୍ଫାଇଡ଼୍ କରିପାରିବନି ଯେ ମୁଁ ଏ ଜାଗାରେ ଏ ଜିନିଷର କଷ୍ଟଟା ଭୋଗିଲି। ତାକୁ ତା ନିଜକୁ କେବେ କି ମାନେ ଫିଲ୍ ଆସିବନି, ବୁଝିପାରୁଛନ୍ତି? ତାକୁ ଏଇଟା କେବେ ମାନେ ଗୋଟେ ଭଲ ଫିଲ୍ ଆସିବନି। ତେଣୁକରି ମୋ ମତରେ ଝିଅ ପିଲା ଗୁଡ଼ାକ ଏମିତି ନିଶାସକ୍ତ ଅବସ୍ଥାରେ କରିଦେଲେ, କିନ୍ତୁ ନିଶାସକ୍ତ ଅବସ୍ଥାରେ କଲେ ଯେ, କିନ୍ତୁ ସେ ପୁଅ ମଧ୍ୟ ନିଶାସକ୍ତ ଅବସ୍ଥାରେ ଆଉ କିଛି ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା। ପୁଅଟା ଟିକେ ଥକିଗଲା, ସେଇଟା ବଡ଼ କଷ୍ଟ ଲାଗିଲା। ପୁଅଙ୍କୁ ଯେଉଁଭଳିଆ ଦଣ୍ଡ ଦେଉଛନ୍ତି ସେଇଭଳିଆ ଦେବା ଦରକାର। ଗୋଟେ ପୁଅର ତାର ଚାକିରି ଖାଇଯାଉଛନ୍ତି, ତାର ଟୋଟାଲି ଚେହେରା ଖାଇଯାଉଛନ୍ତି, ତାର ମାର୍କେଟରେ ଆଉ କିଛି ଭ୍ୟାଲୁ ରହୁନି, ସେ ଟୋଟାଲି ଜିରୋ। ମାନେ ସେ କାହା ପାଖକୁ ଗଲା ଯଦି ଲୋକ ତାକୁ ସଙ୍ଗେ ସଙ୍ଗେ ଦେଖ, ତାକୁ ଦେଖିକି ମାନେ ଗୋଟେ ମୂର୍ଖୀ ହସ ମାରିବେ, ସତେ ଯେମିତି ସେ ଆଉ କ'ଣ। ଆକ୍ଚୁଆଲି କହିବାକୁ ଗଲେ ଆଠୁ ତ ବଡ଼ ଦଣ୍ଡ ଆଉ ସଂସାରରେ କିଛି ନାହିଁ। ଏଇଟା ହିଁ ସବୁଠୁ ବଡ଼ ଦଣ୍ଡ କହିବାକୁ ଗଲେ। ଏଇ ଯେଉଁ କଳଙ୍କ ଦେହରେ ଯେଉଁ ଲାଗୁଛି, ଏଇଟା ହିଁ ବଡ଼ ଦାଗ। ତ ମୁଁ ଚାହିଁବାରେ ଯଦି ଗୋଟେ ପୁଅ ପାଇଁ ସେଇଭଳିଆ ମାନେ ହେଇପାରୁଛି, ତାହେଲେ ସେ ଝିଅମାନଙ୍କ ପାଇଁ କ'ଣ ପାଇଁ ହେଇପାରିବନି? ସରକାର ଝିଅଙ୍କୁ ସବୁବେଳେ ଆଗୁଆ ରଖିଲା, ଝିଅଙ୍କୁ ସମ୍ମାନ ଦିଅ, ଝିଅଙ୍କୁ ରେସପେକ୍ଟ ଦିଅ। ଆମେ ତ ସବୁବେଳେ ଦେଉଛୁ, ଆଉ କ'ଣ ଦେଉନୁ? ଆମ ଘରେ କ'ଣ ଆଉ ମା ଭଉଣୀ ନାହାନ୍ତି ନା ସିଏ ଆଉ କ'ଣ ସ୍କର୍ଟ ପିନ୍ଧିକି ବୁଲୁଛନ୍ତି? ଏରେ ଆମେ ସମ୍ମାନ ଦେଉଛୁ, କିନ୍ତୁ ସେମାନେ କେଉଁଠୁ ନ ପାଉଛନ୍ତି କିମ୍ବା ନ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ ଛୋଟିଆ ଆପ୍ଟେ କହୁଛି, ଏ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ଦେଖୁନା ତମେ, ଟିକେ ଘଣ୍ଟାଏ ଘଡ଼ିଏ ସେଇଥିରେ ନାଗିଲ, ତୁମକୁ ରାତିରେ ନିଦ ହେବନି, ବିଶ୍ୱାସ କର। ତୁମର 1.5 GB data ସରିଗଲେ ମଧ୍ୟ ତୁମେ ଆଉ ଥରେ 55 ଟଙ୍କା ରିଚାର୍ଜ କରି ଦେଖିବ। ତାଙ୍କର ଅଛି ସେମିତି ଜିନିଷ ଦେଖିବା ନାଗି, ତୁମେ ଦେଖୁଥିବ ସରିବନି। ଆଉ ତୁମେ ସେଇଠୁ କେଉଁଠୁ ନାରୀକି ସମ୍ମାନ ଦେବ ମୋତେ ଟିକେ କୁହ। ଯେଉଁ ନାରୀକି ସମ୍ମାନ ଦେବା କଥା, ସେ ନାରୀ ଘରେ ଅଛନ୍ତି, ମୁଣ୍ଡରେ ଓଢ଼ଣା ପକେଇକି ଗୁରୁବାର କରୁଛନ୍ତି। ଆମର ଏ ଯେଉଁ ମାଣବସା ଗୁରୁବାର ଆସୁଛି, ଗୁରୁବାର ଆସୁଛନ୍ତି, ଘର ପୂଜା କରୁଛନ୍ତି, ବିଧି କରୁଛନ୍ତି। କିନ୍ତୁ ଆପଣ ଗୁରୁବାର ଦିନ ଟିକେ ଚାଲନ୍ତୁ, ଆପଣ ଦେଖିବେ ଆମ ଲୋକାଲ ମାର୍କେଟରେ କେତେ ଚିକେନ୍ ପିସ୍ ଉଡ଼ୁଛି, କେତେ ମଟନ୍, ମାନେ ଜୋମାଟୋ, ସ୍ୱିଗି ଏ ଯେଉଁ କମ୍ପାନୀ ଗୁଡ଼ାକ ଅଛି, ସେଇଥିରୁ ଅର୍ଡ଼ର କରି ଖାଉଛନ୍ତି। ତ ଏଇଠି ଆଉ ଆମର ଲକ୍ଷ୍ମୀ କେଉଁଠି ଅଛନ୍ତି? ଆଙ୍କୁ ସମ୍ମାନ ଦେବ? ଆଙ୍କୁ ସମ୍ମାନ ଦେଲେ ଆମର ହିଁ ମାନେ ଯେଉଁ ପୁରୁଷର ଯେଉଁ ସମ୍ମାନଟା ଅଛି ନା, ସିଏ ହିଁ ହାନି ହେଇଯିବ। ଆଙ୍କୁ ସମ୍ମାନ ନାହିଁ, ଆଙ୍କୁ ଝିଅ କୁହାଯାଏନି କିମ୍ବା ନାରୀ କୁହାଯାଏନି। ଯାହାକୁ କୁହାଯାଏ ମାନେ ଯେଉଁ ଗୋଟେ ବସ୍ତୁ, ଗୋଟେ ସାମାନ, ଯେଉଁ ଲଜିଜ୍ ଜିନିଷ କୁହାଯାଏ। ସପୋଜ ମାର୍କେଟକୁ ଗଲେ ଗୋଟେ ଆଖିକି ଚିକଣ ଦୁଶିଲା ଗୋଟେ ଜିନିଷ, ତାକୁ ଯେମିତି କିଣିକି ଆଣୁଛେ, ଶସ୍ତା ଜିନିଷ, ଇଏ ହେଉଛି ସବୁ ସେଇ ଶସ୍ତା ଜିନିଷ। ନାରୀକି କାହିଁକି ଆମେ ସମ୍ମାନ ଦେଉନି? ନାରୀକି ଆମେ ସମ୍ମାନ ଦେଉଛେ। ଆମ ଘରେ ବି ମା ଅଛି, ଆମ ଘରେ ବି ଭଉଣୀ ଅଛନ୍ତି, ଆମେ ସମ୍ମାନ ଦେବା ଢେର ଶିଖିଛୁ, କିଛି ଅସୁବିଧା। ଆମ ଓଡ଼ିଶାରେ ବହୁତ ଲୋକ ବି ଅଛନ୍ତି, କିଛିଟା ସେବା ସଂଗଠନ ଅଛି, କିଛି ସ୍ତ୍ରୀ ଲୋକମାନେ ତୁଲଉଛନ୍ତି। ଆମର ରିସେଣ୍ଟ ଇଏ ହେଇଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ଆମର ଇଏ, ସିଏ ଜଣେ ନାରୀ ନା ନାହିଁ? ପୁଣି ତାଙ୍କର ବେଶଭୂଷା ଟିକେ ଆପଣ ଦେଖନ୍ତୁ, କିଏ କହିଦେବ କି ଖୁଣିଦେବ? ସିଏ ହେଉଛନ୍ତି ପ୍ରକୃତ ନାରୀ, ସିଏ ହେଉଛନ୍ତି ପ୍ରକୃତ ସ୍ତ୍ରୀ। ଆଉ ଆପଣ କ'ଣ କହୁଛନ୍ତି? ଏସବୁ କେସ୍ରେ ସରକାର ଉଭୟ ପକ୍ଷ ପାଇଁ ସମାନ ଦଣ୍ଡାଦେଶ ଦେବା ଆବଶ୍ୟକ। ତାହେଲେ ହିଁ ଯାଇକି ଏ ଜିନିଷ ସବୁ ସୁଧୁରିବ। ଆଉ ସବୁବେଳେ ଜଣକୁ ତୁମେ ଉପରକୁ ଟେକିଦେବ, ଆଉ ଜଣକୁ ତଳକୁ ଛେଚିଦେବ, ଏ ଜିନିଷ ହେବନି। ଆଉ କେମିତି କରିବେ? ମୁଁ ପୁରା ଆପଣଙ୍କୁ ଏବେ କହିଲି, ସମ୍ମାନ ଦେବା ପାଇବା ନାରୀ ଅଲଗା ଅଛନ୍ତି, ଆପଣ ଖୋଜିଲେ ପାଇବେ, ଆପଣଙ୍କ ଆଖି ଆଗରେ ଅଛନ୍ତି, ଆପଣଙ୍କ ଘରେ ବି ଅଛନ୍ତି, ଆପଣଙ୍କ ଘର ପଡ଼ିଶାରେ ବି ଅଛନ୍ତି। ସମ୍ମାନ ଦେବା ପାଇଁ ଯେତିକି ସବୁ ଅସମ୍ମାନ ପାଇବା ଯୋଗ୍ୟ, ଆପଣ ଯେଉଁ ଆଜି ଏଇ କେସ୍ଟା କହିଲେ, ସେଇଭଳିଆ ନାରୀକି ଆପଣ କାଲି ସକାଳେ କ'ଣ ବୋଲି ସମ୍ମାନ ଦେବେ? ସେ ପରା ଜଣେ। ଆଚ୍ଛା, ଆମେ କେଉଁଟା ଗୋଟେ କହିଲେ ଲୋକ ସଙ୍ଗେ ସଙ୍ଗେ ଆମକୁ ରିପ୍ଲାଏ ଦେଉଛନ୍ତି, ତମ ଘରେ କ'ଣ ମା ନାହାନ୍ତି କି, ତମ ଘରେ କ'ଣ ଭଉଣୀ ନାହାନ୍ତି କି, ଏ ଜିନିଷ କହୁଛନ୍ତି। ଆଚ୍ଛା, ଯେଉଁ ଝିଅ ଚାରିଟା କଲେ ତାଙ୍କ ଘରେ ଭଉଣୀ ଭାଇ ନଥିଲେ ନା ବାପା ନଥିଲେ ନା ଦାଦା ନଥିଲେ?
ଖାଲି ସବୁବେଳେ କହୁଛନ୍ତି ଯେ ଗୋଟେ ନାରୀ ମା ହେଉଛି, ଭାଇ ମାନେ ଭଉଣୀ ହେଉଛି, ଝିଅ ହେଉଛି, ଆଈ ହେଉଛି, ସବୁ ହେଉଛି। ଖାଲି ଗୋଟେ ପୁଅ ଖାଲି କ'ଣ ଘଇତା ହେଉଛି, ଆଉ କିଛି ହେଇପାରୁନି? ଏରେ ସିଏ ବି ବାପା ହେଉଛି, ସିଏ ବି ଦାଦା ହେଉଛି, ସିଏ ବି ଜେଜ ହେଉଛି, ସିଏ ବି ଅଜା ହେଉଛି। ତମର ଯେତିକି ହେଇପାରୁଛି, ପୁଅ ବି ସେତିକି ହେଉଛି। ଦୁଇ ଜଣଙ୍କର ଏଇଠି ମାନେ ଅଭିନୟଟା ଦୁଇ ଜଣ ଯାକର ସମାନ ଅଛି, କେହି କାହାକୁ ଉଚ୍ଚ ନୀଚ ନାହାନ୍ତି। ତେଣୁକରି ନାରୀକି ସମ୍ମାନ ଦେଇଛୁ, ଦେଇ ଆସୁଛନ୍ତି, ଦେଇ ଚାଲିଥିବେ। ଯେଉଁମାନେ ସମ୍ମାନ ନିଜର ହରେଇ ଦେଉଛନ୍ତି, କିଛିଟା ଏଇଭଳିଆ ନାରୀ ହିଁ ସମ୍ମାନ ହରାନ୍ତି। ଆଉ ସେମାନଙ୍କୁ ସମ୍ମାନ ଦେବା କୌଣସି ଆବଶ୍ୟକ ନାହିଁ। ଏମାନଙ୍କୁ ସିଧା ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। ନାଇଁ ଯଦି ଯେମିତି ଲୋକ ସବୁ କମେଣ୍ଟ ଦେଉଛନ୍ତି, ତାର ଏଇଟା କାଟିଦିଅ, ତାର ସେଇଟା କାଟିଦିଅ, ଆଙ୍କର ଯଦି କ'ଣ ଭରି କରିପାରିବ କର, ଆମର କ'ଣ କହିବାର ଅଛି? ହଁ, ଏ ଯେଉଁ ଓମେନ୍ସ କାର୍ଡ଼ କହୁଛନ୍ତି, ଏଇଟାକୁ ମୁଁ ଏତେ ପଢ଼ା ଲେଖା ନାହିଁ, ତଥାପି ମୁଁ କହୁଛି, ଏ ଯେଉଁ ଓମେନ୍ସ କାର୍ଡ଼ କହୁଛନ୍ତି, ତାକୁ ବହୁତ ଆଜିକାଲି ୟୁଜ୍ କରୁଛନ୍ତି। ଏଇଟା କ'ଣ ପାଇଁ ଜାଣୁଛନ୍ତି? ଏସବୁ ସରକାର ଏସବୁ ଜିନିଷର ମାନେ ପରମିସନ୍ ଦେବା ସକାଶେ। କାରଣ ଆମ ସରକାର ଯେତିକି ଆମ ଓଡ଼ିଶାରେ କାମ କରି ଆସୁଛନ୍ତି, କରିଚାଲିଛନ୍ତି, ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି, ଆଜି ପର୍ଯ୍ୟନ୍ତ ବେଷ୍ଟ ଦେଉଛନ୍ତି। କିନ୍ତୁ ଏମିତି କିଛି ଗୋଟେ ଛୋଟ ଛୋଟ ଜିନିଷ ଅଛି ଯେଉଁଗୁଡ଼ାକି ତାଙ୍କ ନଜରକୁ ଆସୁନି। ଏ ଜିନିଷ ଗୁଡ଼ାକ ସବୁ ନଜରକୁ ନ ଆସିବା ସକାଶେ ହିଁ ଏସବୁ ଜିନିଷ ଘଟୁଛି। ନାରୀମାନେ ସବୁବେଳେ ଓମେନ୍ସ କାର୍ଡ଼ ଯେଉଁ କହୁଛନ୍ତି, ତାକୁ ସବୁବେଳେ ସବୁ ଜାଗାରେ ବ୍ୟବହାର କରୁଛନ୍ତି। ଆପଣ ଯାଉଥିବେ ଦେଖିବେ, ସିଏ ଆଣିକି ଓଲଟା ଆକୁ ଗାଡ଼ିଟା ବାଡ଼ି ଦେଇଥିବ, ସିଏ ଆସିକି ମାନେ ତାକୁ 10ଟା ଟୋକା ଆସିକି ପିଟି ପକାଇଥିବେ। କାହିଁକିନା ଇଏ ଭାଇ ଅନ୍ଧ। କାହିଁକିନା ସବୁବେଳେ ନାରୀକି ପରେ ଆମେ ସବୁବେଳେ ଅବଳା, ଦୁର୍ବଳା, ଏଇ ଜିନିଷଟା ଆମେ ସବୁବେଳେ ମନରେ ଗୋଟେ ଛପିକି ରହିଛି। କାହିଁକିନା ସେ ଜିନିଷଟା ସେ ନାରୀ ପାଇଁ ନାହିଁ, ଆମ ଘରେ ଯେଉଁ ମା ଅଛି, ଘରେ ଯେଉଁ ଭଉଣୀ ଅଛି, ତାଙ୍କମାନଙ୍କ ପାଇଁ ଆମ ମନରେ ସବୁବେଳେ ସେ ଗୋଟିଏ ଜିନିଷ ଅଛି ଯେ ନାରୀ ହେଉଛନ୍ତି ଅବଳା, ଦୁର୍ବଳା, କାଳେ ଟିକେ କ'ଣ କହିଲେ ତାଙ୍କ ମନକୁ କଷ୍ଟ ହେବ, ମା ନା ସିଏ। ତ ସେଇଥିପାଇଁ ବୋଲି ଏଇ ଜିନିଷଟା ଆମର ଘଟୁଛି। ଆମେ କିଛି କାହାକୁ କହିପାରୁନା ନାରୀଙ୍କୁ, ପ୍ରାୟତଃ ଏଇଥି ସକାଶେ ଆମେ କହିପାରୁନା। ଗୋଟେ ସ୍ତ୍ରୀ ଲୋକ ଯେଉଁ ବେଶ୍ୟାବୃତ୍ତି କରନ୍ତି ବୋଲି କୌଣସି ସ୍ତ୍ରୀ କେବେ ବି ଚାହେଁନି, କୌଣସି ନାରୀ କେବେ ବି ଚାହେଁନି ଯେ ତା ଦେହକୁ ବିକ୍ରି କରୁ, ମାନେ ତା ଦେହକୁ ସେ ନିଜେ ଶୋଷଣ କରୁ। ଏଇଟା ସିଏ ମାନେ ତା ନିଜ ଖୁସିରେ ସିଏ କେବେ ଯାଏନି, ତାକୁ ପରିସ୍ଥିତି ସେତିକି ବାଧ୍ୟ କରେ। ତା ମାନେ ପେଟର ଭୋକ ଯେଉଁ ଅଛି ନା, ତାକୁ ମେଣ୍ଟେଇବା ପାଇଁ, ତାର ବି ଘର ପରିବାର ଅଛି, ତାର ବି ଛୁଆ ପିଲା ଅଛନ୍ତି, ସେସବୁ ଜିନିଷ ସେ ଗୁଜୁରାଣ ମେଣ୍ଟ କରିବା ପାଇଁ ସିଏ ଏସବୁ ଜିନିଷ ବାଧ୍ୟ ହେଇ କରେ। କିନ୍ତୁ ଗୋଟେ ପୁଅ ଏଇ କାମ ଯେଉଁ କରୁଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର କଥା। ଗୋଟେ ପୁଅ ସେ ଚାହିଁଲେ ମାଟି ବି ଖୋଳି ପାରିବ, ମୂଲ ବି ଲାଗିପାରିବ, ଦରକାର ପଡ଼ିଲେ ପ୍ଲେନ୍ ବି ଉଡ଼େଇ ପାରିବ। ପୁଅ ପିଲା ଏଇଟା କରିବା କୌଣସି ଆବଶ୍ୟକ ନାହିଁ। ନାରୀ କରୁଛି, ପରିସ୍ଥିତି ବାଧ୍ୟ ହୋଇ କରୁଛି। ଏ ପୁଅ ଯେଉଁ କରୁଛନ୍ତି, ଟଙ୍କା ପାଇଁ କରୁଛନ୍ତି, ନିଜ ଖୁସି ପାଇଁ କରୁଛନ୍ତି, ବୁଝିପାରୁଛନ୍ତି? ଏମାନଙ୍କର ନିଜର ସଉକ ପୁରା କରିବା ପାଇଁ। ସେ କଥାରେ କହୁନାହାନ୍ତି, ତରଭୁଜ ଚାକୁ ଉପରେ ପଡ଼ୁ କି ସେ ଚାକୁ ତରଭୁଜ ଉପରେ ପଡ଼ୁ, କଟିବ ତ ତରଭୁଜ। ଏ ଟୋକା ଆମର କିଛିଟା ବିକିଳିଆ ଟୋକା ଅଛନ୍ତି, ଆଙ୍କୁ ଦରକାର ଆଇଟମ୍। ଇଏ କିଛି ନ ମିଳିଲେ ଇଏ ଯେଉଁ ଆଣ୍ଟିମାନେ ଅଛନ୍ତି କିଛିଟା, ମୁଁ ତ ଜାଣିନି ଏଇସବୁ ବିଷୟ, ତଥାପି କିଛିଟା ଶୁଣିଛି ମୁଁ ଏଇସବୁ ଜିନିଷ। ଆଣ୍ଟିମାନେ ୟାଙ୍କର ପ୍ରବଳ ଦୋଷ। ଇଏ ଟୋକାକୁ ଡାକିଲେ ଟଙ୍କା 5-7 ହଜାର ଦେଉଛନ୍ତି, ଇଏ ଯାଉଛନ୍ତି, ତାଙ୍କର ଗଲ ଛଡ଼େଇ ଦେଉଛନ୍ତି, ବାସ୍ କାମ ସରିଲା। ଆଉ କ'ଣ, ସୁଖକୁ ସୁଖ ପାଇଲେ, ମାଲ ଟିକେ ପୁଳାଇ ମିଳେ। କିନ୍ତୁ ଭାଇ, ତ ଭବିଷ୍ୟତ କେଉଁ ଜାଗାକୁ ଯାଉଛି, ଆଉ ତୋର ଅଂଶରୁ ଯେଉଁ ଛୁଆଟେ ଆଜି ନହେଲେ କାଲି ହେବ, ସିଏ ଛୁଆଟା କେଉଁ ଦିଗକୁ ଯିବ ତୁ ସେଇଟା ଜାଣେ। କାରଣ ତୋର ତ ଶଳା ଠିକଣା ଠିକ୍ ନାହିଁ, ତୋତେ କ'ଣ ହେଇଯାଇଥିବ, ତୁ ବାହା ହେଲା ପରେ ତୋର ତ ରୋଗ ହେଇଯାଇଥିବ, ତୋର ଥିବ କି ନଥିବ ଆଉ ଗ୍ୟାରେଣ୍ଟି ବି ନାହିଁ। ତୁ ଥିଲେ ତ ସେଇଠି ବାଉଁଶ ବଜେଇବୁ। ଆରେ ରଖିଲା ପର୍ଯ୍ୟନ୍ତ ଟିକେ ସମୟ ଦିଏ। ଆଉ ଏମିତି ଛାନିଆ ମାନିଆ ହେଇକି ଟଙ୍କା ପାଇଁ, ଟଙ୍କା କ'ଣ ତୁମେ ଯାଉନ, ଆଜିକାଲି କେତେ ପ୍ରାଇଭେଟ୍ ସର୍ଭିସ୍ ଅଛି, ତୁମେ ଯାଇ କରୁନା। ଟଙ୍କା 10-12 ହଜାର କ'ଣ ତୁମେ ଇନକମ୍ କରିପାରିବନି ନା? ସେତେ ରିକ୍ସା ଲୋକ ସିକ୍ୟୁରିଟି ଗାର୍ଡ଼ ରହିକି ପୁଣି 8 ଘଣ୍ଟା ଡ୍ୟୁଟି କରିକି ଟଙ୍କା 10,000ରେ ସିଏ ପୁଣି ଘର ଭଡ଼ା ନେଇକି ରହିଛନ୍ତି ନା ନାଇଁ? ଏଗୁଡ଼ାକ ହେଉଛି ସବୁ ଆଙ୍କର ଦୋଷ ପ୍ରବଳ। ଏମାନଙ୍କର କିଛି ମଜବୁରି ନାହିଁ ମ। ଯେ ନାରୀ ଯେଉଁଠି କରୁଛନ୍ତି ସେଇଟା ଅଲଗା କଥା, ତାର ଅସହାୟ ହେଇଯାଏ। ଯେଉଁଠିକି କାମ କରିବାକୁ ଯିବ, ଯେଉଁଠିକି କ'ଣ ଗୋଟେ ଗଲା, ତାକୁ ଲୋକ ଖରାପ ନଜରରେ ଦେଖିଲେ କି କ'ଣ ହେଲା, ତାର ଗୋଟେ ବ୍ୟକ୍ତିଗତ କିଛି ଗୋଟେ ତାକୁ ଏଫେକ୍ଟ ହୁଏ। ସେ ସେଥିପାଇଁ ସବୁଠୁ ସୁବିଧା ବାଛି ଦିଏ ଯେ ଏଇପଟେ, କାହିଁକିନା ଛୁଆକୁ ପଢ଼ଉଥିବ ଭଲ ସ୍କୁଲରେ, ରାସନ ଦୋକାନରେ ମାସକୁ 25,000 ଟଙ୍କା ହେଇଯାଉଥିବ, ଚାରିଟା ଛୁଆ। ଆଚ୍ଛା, ପର ପାଖରେ ଖଟିଲେ ତ ଭାଇ ସେ ଟଙ୍କା 10,000 ପୋଷେଇବନି ତାକୁ। ତାର ଯଦି ନିଜର ସ୍ୱାମୀ ଥାଆନ୍ତା କିମ୍ବା ଭାଇମାନେ କିଏ ଥାଆନ୍ତେ, ଯଦି କିଛି ସାହାଯ୍ୟ ସହଯୋଗ କରୁଥିବେ, ତାହେଲେ ଚଳିପାରିବ। ହଁ, କିଛିଟା ସ୍ତ୍ରୀ ଲୋକ ସେମିତି ବି ଚଳୁଛନ୍ତି, ଘର ଉପରେ ଛପର ନଥିଲେ ମଧ୍ୟ ତାରପଲ ଖଣ୍ଡେ ପକେଇକି ଚଳୁଛନ୍ତି। ନାରୀ ନାହାନ୍ତି କ'ଣ କହୁଛନ୍ତି? ନାରୀ ଅଛନ୍ତି, କାହାକୁ କେଉଁ ଭଳିଆ ପସନ୍ଦ ହେଉଛି କରୁଛନ୍ତି ଧନ୍ଦା, ଆଉ କ'ଣ କରିବେ।